ଲକ୍ଷ୍ୟ ପୂରଣ ହୋଇଥିବା କହିଲେ ଡୋନାଲ୍ଡ ଟ୍ରମ୍ପ। ଆଉ କହିଲେ ଯେ ଆମେରିକା ଶକ୍ତି ଆଗରେ ନତମସ୍ତକ ଇରାନ। ସାମରିକ ଅଭିଯାନ ଶେଷ କରିବାକୁ ପ୍ରସ୍ତୁତ ହେଉଛନ୍ତି ଟ୍ରମ୍ପ। ଆଉ ନିଶ୍ଚିହ୍ନ ହେଲା ଇରାନର ନୌସେନା, ବାୟୁସେନା ଓ କ୍ଷେପଣାସ୍ତ୍ର କ୍ଷମତା, ସିଏ ବି ଧ୍ୱଂସ। ତେବେ ହରମୁଜ ପ୍ରଣାଳୀ ସୁରକ୍ଷା ଦାୟିତ୍ୱ ଅନ୍ୟ ଦେଶ ନିଅନ୍ତୁ, ଆମେରିକା ଆଉ ନୁହେଁ। ବ୍ୟବହାରକାରୀ ଦେଶ କରନ୍ତୁ ଜଗୁଆଳି। ଇସ୍ରାଏଲ, ସାଉଦି ଆରବ ଏବଂ କତାର ଭଳି ମିତ୍ର ଦେଶଙ୍କୁ ଆମେରିକାଙ୍କର ପୂର୍ଣ୍ଣ ସୁରକ୍ଷା ଦେଇଛି। ତେବେ ହରମୁଜ ପ୍ରଣାଳୀ ଦେଇ ଯେଉଁ ଦେଶମାନଙ୍କର ତେଲ ପରିବହନ ହେଉଛି, ସେମାନେ ନିଜେ ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ତେବେ ଆମେରିକା ଜିତି ସାରିଛି, ତେଣୁ ଏବେ ଯୁଦ୍ଧବିରତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିଛି। ତେବେ ସଙ୍କଟ ଜାରି ରହିଲେ ବିଶ୍ୱ ଅର୍ଥନୀତି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବ ବୋଲି ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ଚେତାବନୀ ଦେଇଛି। ତେବେ ଆମେରିକା ଜିତି ସାରିଛି, ତେଣୁ ଏବେ ଯୁଦ୍ଧବିରତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍, ଇଏ ଟ୍ରୁଥ ସୋସିଆଲ ମାଧ୍ୟମରେ ତାଙ୍କର ଆଭିମୁଖ୍ୟ ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେରିକା ଯୁଦ୍ଧ ଜିତି ସାରିଛି, ଆମେରିକା ଶକ୍ତି ଆଗରେ ଇରାନ ନତମସ୍ତକ ହେଇଛି ଆଉ ବର୍ତ୍ତମାନ ସାମରିକ ଅଭିଯାନ ଶେଷ କରିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି। ଗୋଟେ ପଟେ ସାମରିକ ଅଭିଯାନ ଶେଷ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଟ୍ରମ୍ପ କହୁଛନ୍ତି, ତ ଆଉ ଜଣଙ୍କ ପ୍ରଶ୍ନର ଉତ୍ତର ରଖି କହୁଛନ୍ତି ଯେ ଏବେ ଅସ୍ତ୍ରବିରତି କରିବାକୁ ଚାହୁଁନାହାନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ନିଜେ ହୁଏତ ବୁଝିପାରୁନାହାନ୍ତି ଯେ ସିଏ କଣ କହୁଛନ୍ତି, କଣ ଚାହୁଁଛନ୍ତି ଆଉ କଣ କରୁଛନ୍ତି। କାହିଁକିନା ବର୍ତ୍ତମାନ ଇରାନ ଯୁଦ୍ଧରେ ଏଭଳିଆ ଭାବରେ ଆମେରିକା ଛନ୍ଦି ହେଇଛି, ଫସିଛି, ବର୍ତ୍ତମାନ ବାହାରିବାକୁ ଚାହିଁଲେ ବାହାରି ପାରୁନାହିଁ କିମ୍ବା ଯୁଦ୍ଧ ବି ଜିତି ପାରୁନାହାନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ଆସି ନିଜେ ନିଜେ ଏକପଟିଆ ହେଇ ନିଜର ଘୋଷଣା କରିଦଉଛନ୍ତି ଯେ ଆମେ ବର୍ତ୍ତମାନ ଜିତି ସାରିଲୁଣି, ଯେହେତୁ ଇରାନର ଏୟାରଫୋର୍ସ ଆଉ ନାହିଁ, ନୌସେନାକୁ ଆମେ ଧ୍ୱଂସ କରିସାରିଲୁଣି, ସେପଟେ ମିସାଇଲ ଯୋଉ କ୍ଷେପଣାସ୍ତ୍ର ଯୋଉ ରହିଛି ତାକୁ ବି ନିକ୍ଷେପ କରିବାର ଯୋଉ ସିଷ୍ଟମ ପୁରା ଅଛି ତାକୁ ବି ଆମେ ଯେହେତୁ ନଷ୍ଟ କରିଛୁ, ବର୍ତ୍ତମାନ ଇରାନ ପାଖରେ ଆଉ କିଛି ନାହିଁ, ସେ ନତମସ୍ତକ ହେଇସାରିଲାଣି। ବର୍ତ୍ତମାନ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଗଲେଣି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ବୟାନ ଆସିଛି, ଯୋଉ ବୟାନରେ ସେ କହୁଛନ୍ତି ଯେ ଇରାନ ଯୁଦ୍ଧରେ ଲକ୍ଷ୍ୟ ପୂରଣ ହେଇଗଲାଣି, ଇରାନ ନତମସ୍ତକ ହେଲାଣି, ନୌସେନା, ବାୟୁସେନା, କ୍ଷେପଣାସ୍ତ୍ର କ୍ଷମତା ଧ୍ୱଂସ ହେଇଛି, ତେଣୁ ବର୍ତ୍ତମାନ ଆମେରିକା ଜିତିଗଲାଣି। କିନ୍ତୁ ଆଉ ଗୋଟିଏ ପଟେ ଟିକେ ଆଗରୁ କହୁଥିଲେ ଯେ ବର୍ତ୍ତମାନ ଆମେରିକା ଯେହେତୁ ଭଲ ସ୍ଥିତିରେ ଅଛି, ଯୁଦ୍ଧବିରତି ବି କରିବନି। ତେବେ ସେ କରିବାକୁ କଣ ଚାହୁଁଛନ୍ତି?
Pragya, thank you for calling me back again. ଆଉ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟରୁ ଟ୍ରମ୍ପଙ୍କର ଯୋଉ ତାଙ୍କର ଷ୍ଟେଟମେଣ୍ଟର ଯୋଉ ବିରୋଧାଭାସ, ପରସ୍ପର ଭିତରେ ଅସାମଞ୍ଜସ୍ୟ ରହିଛି, ତା ସ୍ପଷ୍ଟ ବାରି ହେଇଯାଉଛି। ତେବେ ଗୋଟେ କଥା ଦେଖନ୍ତୁ, 48 ଘଣ୍ଟା ବର୍ତ୍ତମାନ ହେଇଗଲା। ଆମେ କାଲି ମଧ୍ୟ ନ୍ୟୁଜ ଦେଖୁଥିଲେ ଏବଂ ଆଜି ମଧ୍ୟ ଦେଖୁଛେ। ଏ ଭିତରେ ଆମେରିକାନ ଏବଂ ଇସ୍ରାଏଲ ଇଣ୍ଟେଲିଜେନ୍ସ ଏବଂ ତାଙ୍କର ସବୁ କଣ୍ଟ୍ରି ମାନଙ୍କର ଗୋଟେ ମାନେ ତାଙ୍କର କନଫରେନ୍ସ ବା ତାଙ୍କର ମିଟିଂ ଚାଲିଛି ଏବଂ ଆଗକୁ କର୍ମପନ୍ଥା ସେମାନେ କଣ କରିବେ ସେ ବିଷୟରେ ସେମାନେ ଡିସାଇଡ କରୁଛନ୍ତି। ତେବେ ଗୋଟିଏ କଥା ନିଶ୍ଚୟ ମୁଁ ଅନ୍ତତଃ ଆକଳନ କରିବି ଏବଂ ରେସ୍ପନ୍ସିବିଲିଟିର ସହିତ ଏଇଠି ଚ୍ୟାନେଲକୁ କହିଦେବାକୁ ଚାହୁଁଛି ଯେ ଆମେରିକା ସେଠୁ ୱିଥଡ୍ର କରିବାର ବର୍ତ୍ତମାନ କୌଣସି ପ୍ରଶ୍ନ ନାହିଁ। ସେମାନେ ବର୍ତ୍ତମାନ ତାଙ୍କର ଭବିଷ୍ୟତର ରଣନୀତି ବର୍ତ୍ତମାନ ତିଆରି କରୁଛନ୍ତି। ପ୍ରଥମ ହେଲା, ଆମେରିକା କଣ କଲେ ଖର୍ଗ ଆଇଲାଣ୍ଡ ଉପରେ ସେମାନେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଆମେ କାଲି ଦେଖୁଥିଲେ ଆଇଏନଏସ୍ ଯୋଉ ୟୁଏସଏସ୍ ତ୍ରିପୋଲି ବର୍ତ୍ତମାନ ଆସୁଛି ଏବଂ ସେଥିରେ 2200 ମ୍ୟାରିନ୍ କମାଣ୍ଡୋ ଆସୁଛନ୍ତି। ତା ବାଦ ପୁଣି ଆହୁରି ଆଉ ଆନାଦର 2000, 2000 ପାଖାପାଖି ସ୍ପେଶାଲିଷ୍ଟ ଫୋର୍ସ ମଧ୍ୟ ସେଠାକୁ ଆସିବେ ଏବଂ ଆମେରିକା ଅତି ଶୀଘ୍ର, ଆମେ ଯୋଉ କହୁଛେ ବୁଟ୍ସ ଅନ୍ the ground, ତା ମାନେ ସେଠାକୁ ସୈନ୍ୟ ପଠେଇବ। ଏବଂ ସେମାନେ ତାଙ୍କର ଦିଟା ଅବଜେକ୍ଟିଭ ରହୁଛି। ଗୋଟେ, ମୋଷ୍ଟ ପ୍ରୋବାବଲି ସେମାନେ ଖର୍ଗ ଆଇଲାଣ୍ଡ ଯୋଉ ଅଛି ତା ଉପରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାରକୁ ନେବେ ଏବଂ ସେଠି ଯୋଉ ଅଏଲ ଆଉ ଗ୍ୟାସ୍ ଅଛି ସେଟା ବର୍ତ୍ତମାନ ରଖିବେ। ଯେହେତୁ ଇସ୍ରାଏଲ ଅଏଲ ଆଉ ଗ୍ୟାସ୍ ଉପରେ ଆକ୍ରମଣ କରୁଥିଲା, ବର୍ତ୍ତମାନ ଇସ୍ରାଏଲକୁ ମଧ୍ୟ ଆମେରିକା ତରଫରୁ ଚେତାବନୀ ଦିଆଯାଇଛି ଯେ କାରଣ ଯୁଦ୍ଧର ଯୋଉ ଗୋଟେ ଲଙ୍ଗ ଟର୍ମ ଅବଜେକ୍ଟିଭ ସେଇଟା ହେଲା, ଯୁଦ୍ଧ ତ ସରିବ ନିଶ୍ଚୟ, ଆଜି ନହେଲେ କାଲି ବା ଆଉ 15 ଦିନ ବା ମାସେ ଗଲେ। ତେଣୁ ବର୍ତ୍ତମାନ ଠାରୁ ସେ ତୈଳ ବା ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ ଆମେରିକାର ଇକୋନୋମିକ ଅବଜେକ୍ଟିଭ ଫୁଲଫିଲ ହବନି। ତେଣୁ ସେମାନେ ବର୍ତ୍ତମାନ ଅନ୍ତତଃ ଚାହିଁବେ ଯେ ଇରାନ ଯୁଦ୍ଧରେ ପରାଜିତ ହବ ନିଶ୍ଚୟ, କିନ୍ତୁ ତାପରେ ପରେ ଯେମିତି ତୈଳ ଆଉ ଗ୍ୟାସ ଉପରେ ଆମେରିକାର କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ। ତେଣୁ ହଁ, ବର୍ତ୍ତମାନ ପୁଣି ଥରେ ଆସିବା, ଯେତେବେଳେ ଆମେରିକାରୁ ବୁଟ୍ସ ଅନ୍ the ground ଆସିବେ, ସେମାନଙ୍କର ମୁଖ୍ୟ କାମ ହବ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କେମିତି ସୁରକ୍ଷିତ ରଖିବା। ଆଉ ସେଥିପାଇଁ ଆମେ ମଧ୍ୟ ଦେଖୁଛେ ଏଇ ଭିତରେ ଯାହା ଯାହା ସବୁ ଡେଭଲପମେଣ୍ଟ ହେଇସାରିଲାଣି, ତା ଭିତରେ ବର୍ତ୍ତମାନ ଜାପାନ ବି ରାଜି ହେଇଛି, ୟୁରୋପର କେତେକ ଦେଶମାନେ ମଧ୍ୟ ରାଜି ହେବା ଆରମ୍ଭ ହେଲାଣି ଏବଂ ଏଠି ସାଉଦି ଆରବ ଏବଂ ୟୁଏଇ ତରଫରୁ ମଧ୍ୟ ଇଣ୍ଡିକେସନ ଦିଆଗଲାଣି ଯେ ସେମାନେ ମଧ୍ୟ ତାଙ୍କର ସୈନ୍ୟମାନଙ୍କୁ ଦେବେ। ହେଲେ ଏଇ ଯୋଉ ସୈନ୍ୟମାନେ ବର୍ତ୍ତମାନ ଅନ୍ତତଃ ଯାଇକରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ କେମିତି ସୁରକ୍ଷିତ ରଖାଯିବ, ଅର୍ଥାତ୍ ବର୍ତ୍ତମାନ ଯୋଉ ଇରାନ ମାନେ ଅବାରିତ ଭାବରେ ଧମକ ଦେଇ ଚାଲିଛି ଏବଂ ଯେକୌଣସି ଜାହାଜ ଯିବେ ଆମେ ତାକୁ ନଷ୍ଟ କରିଦେବୁ ବୋଲି ଧମକ ଦଉଛି, ଅନ୍ତତଃ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ତୈଳ ନବା ଆଣିବା କାମଟା ଯେମିତି ଏନସିଓର କରାଯିବ ତା ନେଇକରି ବର୍ତ୍ତମାନ ଆମେରିକା ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ଏଇଠି ପ୍ରଜ୍ଞା, ମୁଁ କହି ରଖେ ଯେ ଏଇଟା ଏତେ ସହଜ ନୁହେଁ ଏବଂ ଏଥିପାଇଁ ସମୟ ଲାଗିବ, ହୁଏତ 2 ମାସ 4 ମାସ ବି ଲାଗିପାରେ।
ଆଉ ବର୍ତ୍ତମାନ ସେଥିପାଇଁ ଆମେରିକା
ଏଇ ଯୋଉ ସହଜ ନୁହେଁ କହିଲେ, ଏଇ ଏକ୍ଜାକ୍ଟଲି ମୋର ସମାନ ପ୍ରଶ୍ନ ରହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଖର୍ଗ ଦ୍ୱୀପ ଆଇଲ୍ୟାଣ୍ଡକୁ ନେଇକି ଯୋଉ କବ୍ଜା କରିବାର ଯୋଉ ବର୍ତ୍ତମାନ ଲକ୍ଷ୍ୟ ରହିଛି, ତାକୁ ନେଇକି ଦିଟା ପ୍ରଶ୍ନ ଉଠୁଛି। କଣ ଏଇ ଯୋଉ ବୁଟ୍ସ ଅନ୍ ଗ୍ରାଉଣ୍ଡ ଯୋଉ କୁହାହଉଛି, କାରଣ ଯୋଉ ଭଳିଆ ଭୌଗୋଳିକ ସ୍ଥିତିରେ ଇରାନ ଅଛି, ତାର ଯୋଉ ଭଳିଆ ଭୌଗୋଳିକ ଜିଓଗ୍ରାଫି ଯାହା ରହିଛି ଇରାନର, ସେଠି କୁହାଯାଏ ଯେ ବର୍ତ୍ତମାନ ବୁଟ୍ସ ଅନ୍ ଗ୍ରାଉଣ୍ଡ ଆମେରିକା କଣ କାହା ପାଇଁ ବି ସହଜ ନୁହେଁ ଏତେ। ଆଉ ଦ୍ୱିତୀୟ କଥା ହଉଛି, ଯଦି ବି ସେ ସମ୍ଭବ କରି ନେଉଛନ୍ତି କିଛି ମାସ କିଛି ବର୍ଷ ଭିତରେ, ତାପରେ କଣ ଏ ଯୁଦ୍ଧ ପୁରା ସମ୍ପୂର୍ଣ୍ଣ ଶେଷ କରିଦେବେ ବୋଲି ନିଜ ଆଡୁ ଘୋଷଣା କରିଦେବେ, ସବୁ କିଛି ପୁଣି ବ୍ୟାକ୍ ଟୁ ନର୍ମାଲ ହେଇଯିବ?
ନା ନା ନା, ଆଜ୍ଞା, କଣ ହବ ନା, ଏଇ ଖର୍ଗ ଆଇଲ୍ୟାଣ୍ଡ ଯୋଉ ଅଛି, ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ ଏବଂ ଏଠିକି ଏଇଟା ହଉଛି ତୈଳର ହବ୍। ମାନେ ଇରାନର ମେନଲ୍ୟାଣ୍ଡ ଭିତରେ ବା ଅଫସୋରରୁ ଯୋଉ ତେଲ ଆସେ, ଏଇ ଆଇଲ୍ୟାଣ୍ଡକୁ ଆସେ ଏବଂ ଏଇଠାରୁ ବର୍ତ୍ତମାନ ଫର୍ଦର ଡେସ୍ପାଚ କରାଯାଏ। ତେଣୁ ଯୋଉ ବୁଟ୍ସ ଅନ୍ the ground କଥା କୁହାଯାଉଛି, ସେମାନେ ଇରାନ ଭିତରକୁ ଯାଉନାହାନ୍ତି, ମେନଲ୍ୟାଣ୍ଡ। ଇରାନ ଗୋଟେ ବଡ ଦେଶ ଏବଂ ସେମାନେ ବର୍ତ୍ତମାନ ମୁଖ୍ୟତଃ କବ୍ଜା କରିବାର ଉଦ୍ଦେଶ୍ୟ ଯୋଉ ରହିଛି ସେମାନଙ୍କର, ସେଇଟା ହଉଛି ଖର୍ଗ ଆଇଲ୍ୟାଣ୍ଡ ଏବଂ ସେଠି ଯୋଉ ଅଳ୍ପ କିଛି ଯୋଉ ଗାର୍ଡ ଅଛନ୍ତି ବା ଇରାନର ଯାହା କିଛି ସୁରକ୍ଷା ଆପାରେଟସ୍ ଅଛି, ତାଙ୍କୁ ଧ୍ୱସ୍ତ କରାଯିବ ଏବଂ ସେଇ ଆଇଲ୍ୟାଣ୍ଡ ଉପରେ ଆମେରିକା କବ୍ଜା କରିବ ଏବଂ ସେଇଟା ଲିମିଟେଡ ନମ୍ବର ଅଫ ପର୍ସନାଲଙ୍କ ଦ୍ୱାରା, ଅଳ୍ପ ସଂଖ୍ୟକ ସୀମିତ ସଂଖ୍ୟକ ଲୋକଙ୍କ, ସୀମିତ ମାନେ 3-4 ହଜାର ଆମେରିକୀୟ ମାରିନ କମାଣ୍ଡରଙ୍କ ଦ୍ୱାରା ସେଇଟାକୁ କବ୍ଜା କରାଯିବ। ୱାନ୍ସ କଲା ପରେ ସେଠୁ ଯୋଉ ତୈଳ ରପ୍ତାନୀ ହବ, ତା ଉପରେ ଆମେରିକା କଣ୍ଟ୍ରୋଲ କରିବ। ବାକି ରହିଲା ମେନଲ୍ୟାଣ୍ଡ ଇରାନ କଥା। ଦେଖ ପ୍ରଜ୍ଞା, ମୁଖ୍ୟ ଜିନିଷ ହଉଛି ଯେ ଇରାନରେ ବର୍ତ୍ତମାନ ଯୋଉ ରିଜିମ୍ ଚେଞ୍ଜ କରିବା ପାଇଁ ଯୋଉ ପ୍ରକାର ପରିସ୍ଥିତି ଦରକାର, ସେ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଇସ୍ରାଏଲ ତରଫରୁ ସବୁ ଉଦ୍ୟମ କରାଯାଉଛି ତାଙ୍କର ଟପ୍ ଲିଡରସିପକୁ ଗୋଟିଏ ପରେ ଗୋଟିଏ ମାରିବା ପାଇଁ ଏବଂ ଯୋଉଟା କି ଚାଲୁ ମଧ୍ୟ ରହିଛି। ଏବଂ ଆଗକୁ ଆପଣ ଦେଖିବେ ଯେ ଆହୁରି ମଧ୍ୟ ଇରାନର ଯିଏ ଲିଡରସିପ ଥିବେ, ତାଙ୍କୁ ମଧ୍ୟ ଇସ୍ରାଏଲ ତରଫରୁ ଏଲିମିନେଟ କରାଯିବ। ତେଣୁ ସେମାନେ ଅପେକ୍ଷା କରିବେ ଯେ ଗୋଟେ ସୁଟେବଲ ସମୟ ଆସିବ ଯେତେବେଳେ କି ଇରାନରେ ରିଜିମ୍ ଚେଞ୍ଜ ହବ। ଏପରିକି ଅନ୍ୟ କେତେକ ମୁଁ ଇଣ୍ଟରନ୍ୟାସନାଲ ମିଡିଆ ଦେଖୁଥିଲି, ଏଇ ଯୋଉ ଶାହାଙ୍କର ଯୋଉ ପୁଅ ଥିଲେ, ରେଜା ପହଲଭି, ତାଙ୍କର ପୁଅ, ତାଙ୍କୁ ମଧ୍ୟ ବର୍ତ୍ତମାନ ଟିକେ ଟିକେ ପ୍ରୋଜେକ୍ଟ କରିବା ଆରମ୍ଭ କରାଗଲାଣି। ତେଣୁ ବର୍ତ୍ତମାନ ସିଏ ହୁଏତ କେତେ ଦୂର ଇରାନରେ ସମର୍ଥନ ପାଇବେ, ସେଇଟା ଆଗକୁ ଦେଖିବାକୁ ବାକି ରହିବ। କିନ୍ତୁ ବର୍ତ୍ତମାନ ମୂଳ କଥା ହେଲା ଯେ ଆମେରିକାର ଦିଟା ଅବଜେକ୍ଟିଭ, ସାମରିକ ଅବଜେକ୍ଟିଭ ଯେମିତି କହୁଥିଲି, ହାସଲ ହେଇସାରିଲାଣି ଉଣା ଅଧିକ 95%। ଆଉ ଯଦି ଲାଷ୍ଟ 2 ଦିନ ଦେଖିବା, ତାହେଲେ ଇରାନ ତରଫରୁ ସେଭଳି କୌଣସି ବଡ ଧରଣର ଆକ୍ରମଣ ମଧ୍ୟ କରାଯାଇ ପାରୁନାହିଁ। ସେଇ ଚାରି ପାଞ୍ଚଟି ଡ୍ରୋନ୍ ବା ଚାରି ପାଞ୍ଚଟି କ୍ଷେପଣାସ୍ତ୍ର ଛଡା ବର୍ତ୍ତମାନ ଇରାନ ପାଖରେ ଆଉ କିଛି ଆକ୍ରମଣ କରିବାର ଶକ୍ତି ନାହିଁ। ଅର୍ଥାତ୍ ଇରାନର ବର୍ତ୍ତମାନ ଶକ୍ତି ଅଲମୋଷ୍ଟ ନିଷ୍ପ୍ରଭ। କିନ୍ତୁ
ଯଦି ଆମେ ସହଜରେ ସବୁ ଜିନିଷକୁ ଯଦି ବୁଝିବା ଯେ ଇଏ ଖର୍ଗ ଆଇଲ୍ୟାଣ୍ଡର ତାଙ୍କର ହଉଛି ଆଭିମୁଖ୍ୟ, ବର୍ତ୍ତମାନ ସେମାନେ ମେରାଇନ୍ କମାଣ୍ଡରକୁ ପଠାଉଛନ୍ତି ଏବଂ ନିଜର ଆଭିମୁଖ୍ୟ ରଖୁଛନ୍ତି ଜିତିବା ପାଇଁ, ଇଏ ସବୁକୁ ଯଦି ଆମେ ଗୋଟେ ସମରି କରି ଗୋଟେ ଛୋଟରେ ବୁଝିବା, ତ ଇଏ ଯୁଦ୍ଧ ପାଖାପାଖି କେତେ ଦିନ ଭିତରେ ସରିବ ଭଳିଆ ଲାଗୁଛି? ଆଉ ସବୁ କିଛି ଆମର ଯେମିତି ଆମେ ଦେଖୁଛୁ ଯେ ଯୋଉ ତେଲକୁ ନେଇକି, ଗ୍ୟାସକୁ ନେଇକି ଯୋଉ ସଙ୍କଟ ଦେଖାଯାଉଛି, ସିଏ କେତେ ଦିନ ଭିତରେ ସ୍ୱାଭାବିକ ହେଇପାରିବ ଭଳିଆ ଲାଗୁଛି?
ମାନେ ଏକୁ କହିବା ଅର୍ଥ ମୁଁ ପରେ ଭୁଲ ପ୍ରମାଣିତ ହେଲେ ନିଜକୁ ମତେ ଲାଜ ଲାଗିବ, କିନ୍ତୁ ମୁଁ କହିବି ଯେ ଆନାଦର ୱାନ୍ ମନ୍ଥ, 4 ସପ୍ତାହ ଭିତରେ ଅନ୍ତତଃ ଏଇ ଯୁଦ୍ଧ ପ୍ରାୟ ସରିଯିବ। କିନ୍ତୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା, ତାକୁ ନେଇକରି ବଡ ବଡ କମେଣ୍ଟେଟର ମାନଙ୍କର ଭିନ୍ନ ଭିନ୍ନ ରାୟ ରହୁଛି। ହୁଏତ ସେଟା କୁହାଯାଉଛି ସେଟା 2 ମାସ ମଧ୍ୟ ଲାଗିପାରେ ବା 3 ମାସ ମଧ୍ୟ ଲାଗିପାରେ, କିନ୍ତୁ ତାଠାରୁ ଅଧିକା ଲାଗିବାର ସମ୍ଭାବନା ନାହିଁ।
ଅର୍ଥାତ୍ ସଞ୍ଜୀବ ମହାପାତ୍ର, ଆମେ କହିବା ଯେ ବର୍ତ୍ତମାନ ସ୍ପଷ୍ଟ କୌଣସି ଆକଳନ କରିହବ ନାହିଁ, କାରଣ ଇଏ ପ୍ରତିଦିନ କିଛି ନା କିଛି ଚେଞ୍ଜେସ୍ ହେଉଛି, ନୂଆ ଡେଭଲପମେଣ୍ଟ ହେଉଛି। ତେଣୁ ବର୍ତ୍ତମାନ ଆଶା ଆମେ କରିପାରିବା ଯେ ଇଏ ଖୁବ୍ ଶୀଘ୍ର ମାସେ ଭିତରେ ସରିଯିବ ବୋଲି, ଆଉ କିଛି ଆମେ ଆଶା ବି କରୁଛୁ ସରିଯାଉ ବୋଲି। କିନ୍ତୁ ସ୍ଥିତି କ'ଣ ହବ, ଇଏ ଡୋନାଲ୍ଡ ଟ୍ରମ୍ପ କୋଉ ଭଳିଆ ନିଷ୍ପତ୍ତି ନେଉଛନ୍ତି, ଇରାନ କ'ଣ, ଇଏ ବର୍ତ୍ତମାନ ଆଗାମୀ ସମୟକୁ ଅପେକ୍ଷା କରିବାକୁ ରହିବ ଯେ କ'ଣ କେତେବେଳେ କ୍ଲିୟର ଇଣ୍ଡିକେସନ ଆସିବ ଯେ ଯୁଦ୍ଧ ଶେଷ ହେବ, ସବୁକିଛି ଠିକ୍ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା। ଅମାନିଆଙ୍କ ଉପରେ।